ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ମହାରାଷ୍ଟ୍ର ଶିରିଡ଼ି ସାଇ ମନ୍ଦିର। ସାଇବାବାଙ୍କ ଜନ୍ମସ୍ଥାନ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିବାଦୀୟ ମନ୍ତବ୍ୟର ତୀବ୍ର ପ୍ରତିବାଦ। ବନ୍ଦ ଡାକରା ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କୁ ନିର୍ଭୟା ମାଙ୍କ ଭର୍ତ୍ସନା। ଆଶାଦେବୀ କହିଲେ, ସାରା ଦେଶକୁ ସେ କ୍ଷମା ମାଗନ୍ତୁ। ଚାରି ଦୋଷୀଙ୍କୁ କ୍ଷମା କରିଦେବାକୁ ଟ୍ୱିଟ୍ କରିଥିଲେ ଇନ୍ଦିରା। ଦେଇଥିଲେ ସୋନିଆ ଗାନ୍ଧୀଙ୍କ ଉଦାହରଣ। କଟକ ନିର୍ଗୁଣ୍ଡିରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାରେ ତଦନ୍ତ ଆରମ୍ଭ। ରେଳବାଇ ସେଫ୍ଟି ଚିଫ୍ କମିଶନରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ର ତଦନ୍ତ। 15ରୁ ଅଧିକ ଅଧିକାରୀ ଏବଂ 50ରୁ 60 କର୍ମଚାରୀଙ୍କୁ ପଚରାଉଚରା। କୋଣାର୍କ ଇକୋ ରିଟ୍ରିଟ୍ରେ ଆଇଏଏସ୍ ସମ୍ମିଳନୀ। ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ହେଉଥିବା ସମସ୍ୟା ଉପରେ ଆଲୋଚନା। ସକାଳେ ଇକୋ ରିଟ୍ରିଟ୍ରୁ ଚନ୍ଦ୍ରଭାଗା ବେଳାଭୂମିରେ ମର୍ଣ୍ଣିଂ ୱାକ୍ କଲେ ବରିଷ୍ଠ ଅଧିକାରୀ। ଏବଂ ଜେଲରେ ବାହାଘର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଜେଲ୍ ପରିସରରେ ଅପହରଣକାରୀ ଅଭିଯୁକ୍ତ ସହ ଯୁବତୀଙ୍କ ପଡ଼ିଲା ହାତଗଣ୍ଠି। ସବ୍ ରେଜିଷ୍ଟ୍ରାର ଅଫିସରେ ବିଧିବଦ୍ଧ ବିବାହ ପଞ୍ଜୀକରଣ।